ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମୁଗ ଖିରି। ଓଡ଼ିଆ ଘରେ ସାଧାରଣତଃ ଯେକୌଣସି ଓଷାବାରରେ ବିଭିନ୍ନ ପ୍ରକାରର ମିଠା ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ତେଣୁ ଆଗକୁ ଆସୁଥିବା ଜନ୍ମାଷ୍ଟମୀରେ ଆପଣ ଏହି ନୂଆ ପ୍ରକାରର କ୍ଷୀରିର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ରେସିପିକୁ ଆରମ୍ଭ କରିବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ପ୍ରଥମେ ଦେଖିନେବା। ମୁଁ ଏଠି ହାଫ୍ କପ୍ ଚୋପା ଛଡ଼ା ସଫା ମୁଗ ଡାଲି ନେଇଛି, ହାଫ୍ ଲିଟର ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଆପଣ ସ୍ୱାଦ ହିସାବରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ। ଏଠି ମୁଁ ଅଳ୍ପ ଆଲମଣ୍ଡ ଓ କାଜୁକୁ ଏହିପରି ଚପ୍ କରିକି ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ ଓ ହାଫ୍ ଚାମଚ ପାଖାପାଖି ଗୁଜୁରାତି ଗୁଣ୍ଡ ନେଇଛି। ଏହା ବ୍ୟତୀତ ଗୋଟେ ଚାମଚ ଗୁଆ ଘିଅ ଆମକୁ ଆବଶ୍ୟକ। ପ୍ରଥମେ ଆମେ ନେଇଥିବା ଏହି ଡାଲିକୁ ଭଲ ଭାବରେ ଧୋଇ ନେବା ଓ ଏଥିରୁ ସବୁ ପାଣିକୁ ଭଲ ଭାବରେ ବାହାର କରି ନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ମିଡ଼ିୟମ୍ ହିଟ୍ରେ ରଖିନେଇଛି। ସେଥିରେ ପ୍ରଥମେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା ଓ ଘିଅକୁ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ସେଥିରେ ଧୋଇକି ରଖିଥିବା ମୁଗ ଡାଲିକୁ ଆଡ଼୍ କରି ନେବା ଓ ମୁଗ ଡାଲିକୁ ଘିଅ ସହିତ ଭଲ ଭାବରେ 2-3 ମିନିଟ୍ ଭାଜି ନେବା, ଯେପରି ଘିଅର ସ୍ମେଲ୍ ଭଲ ଭାବରେ ମୁଗ ଡାଲି ସହିତ ମିଶିଯିବ। ଏହାକୁ ଏହିପରି ଚଲାଇ ନେଉଥିବା। ମୁଗ ଡାଲିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବିଲକୁଲ ବି ଭାଜିବା ନାହିଁ। ଏହିପରି ବାସ୍ ଚଲାଇ ଚଲାଇ 2-3 ମିନିଟ୍ ଭାଜି ନେବା। ବର୍ତ୍ତମାନ ଏହାକୁ ଭାଜିବା 2-3 ମିନିଟ୍ ହୋଇଗଲାଣି। ମୁଗ ଡାଲିରୁ ଗୋଟେ ଭଲ ଘିଅର ବାସ୍ନା ଆସିବା ଆରମ୍ଭ ହୋଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିବା। ମୁଁ ହାଫ୍ ବାଉଲ୍ ମୁଗ ଡାଲି ପାଇଁ ଗୋଟେ ବାଉଲ୍ ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ୍ କଭର୍ କରିନେଇ ହାଇ ମିଡ଼ିୟମ୍ ହିଟ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ନେଇଥିବା କ୍ଷୀରକୁ ମୁଁ ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ଗରମ ହେବା ପାଇଁ ରଖିଦେଇଛି। ଏହାକୁ ଟିକେ ଗୋଳାଇ ନେବା ଓ 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପ୍ରେସରରେ 2ଟି ହ୍ୱିସିଲ୍ ଆସିସାରିଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଓ ଏହା ଟିକେ ଥଣ୍ଡା ହେଲା ପରେ ମୁଁ ପ୍ରେସରର ଲିଡ୍କୁ ଖୋଲି ନେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଗ ଡାଲି ଭଲ ଭାବରେ ସଫ୍ଟ ହୋଇଯାଇଛି। ଏବେ ଏହାକୁ ଆମେ ଗ୍ୟାସ୍ ଉପରେ ରଖିନେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅନ୍ କରିନେଇଛି। ଏହାକୁ ଟିକେ ଗୋଳାଇ ନେଉଛି। ବର୍ତ୍ତମାନ ଆମେ ଯେଉଁ କ୍ଷୀର ଗରମ କରିବା ପାଇଁ ରଖିଥିଲେ ଏହାକୁ ସେଥିରେ ଆଡ଼୍ କରିନେବା ଓ ମୁଗ ଡାଲିକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଏଥିରେ ଗୋଟେ ବଏଲ୍ ଆସିବା ଆରମ୍ଭ ହୋଇଗଲାଣି। ମୁଗ ଡାଲି ଓ କ୍ଷୀର ଭଲ ଭାବରେ ମିଶି ଆସିଲାଣି। ଏବେ ଆମେ ସେଥିରେ ଅନ୍ୟ ସବୁ ସାମଗ୍ରୀ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ମୁଁ ନେଇଥିବା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଚିନିକୁ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ କ୍ଷୀରିର ରିଚନେସ୍କୁ ବଢ଼ାଇବା ପାଇଁ ଏଥିରେ ମିଲ୍କମେଡ଼୍ କିମ୍ବା ମିଠାଇ ମେଟ୍ ବି ୟୁଜ୍ କରିପାରିବେ ଓ ସାଫ୍ରନ୍ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ସେଥିରେ ଆମେ କାଟିକି ନେଇଥିବା ଆଲମଣ୍ଡ ଓ କାଜୁକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି 10ରୁ 15 ମିନିଟ୍ ଗୋଳାଇ ଗୋଳାଇ କୁକ୍ କରିବା। ଏହି ମୁଗ କ୍ଷୀରିକୁ ପ୍ରସ୍ତୁତ କରିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଏହା ବହୁତ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ଯଦି ଆପଣ ମୁଗ ଡାଲିକୁ ଡାଇରେକ୍ଟ କ୍ଷୀର ସହିତ ଆଡ଼୍ କରି କୁକ୍ କରୁଛନ୍ତି, ତାହେଲେ ମୁଗ ସିଝିବା ପର୍ଯ୍ୟନ୍ତ ଏହା ଟିକେ ଟାଇମ୍ ନିଏ। ନଚେତ୍ ଆପଣ ଯଦି ପ୍ରେସର କୁକରରେ ମୁଗକୁ ପ୍ରଥମେ ସିଝାଇ ନେଇ ଏହିପରି ପ୍ରସ୍ତୁତ କରୁଛନ୍ତି, ତାହେଲେ ଏହି ମୁଗ କ୍ଷୀରି ବହୁତ ଶୀଘ୍ର ପ୍ରିପେୟାର ହୋଇଯାଇଥାଏ। ବର୍ତ୍ତମାନ ଏହା ଗାଢ଼ା ହୋଇ ଆସିଲାଣି। ଏହାକୁ ଆଉ କୁକ୍ କରିବା ନାହିଁ। କ୍ଷୀରିର କନସିଷ୍ଟେନ୍ସିକୁ ଏହିପରି ରଖିବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ମୁଗ କ୍ଷୀରି। ଆପଣ ଆଗକୁ ଆସୁଥିବା ଜନ୍ମାଷ୍ଟମୀରେ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.